ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କୋବି ଆଉ ଚୁନା ମାଛର ଗୋଟେ ବହୁତ ଭଲ ରେସିପି। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଏଠି ଚୁନା ମାଛକୁ ଏମିତି ଭଲ ଭାବରେ ତାକୁ ଧୋଇକି ଭାଜି ନେଇଛି। ତାପରେ ଏଠି ମୁଁ କୋବି ନେଇଛି ଆଉ ଟମାଟୋ ନେଇଛି। କୋବିକି ଏମିତି କାଟି ନେଇଛି ଆଉ ତା ସାଙ୍ଗରେ ବିନି, ମଟର ଆଉ ଆଳୁ ପକେଇଛି। ଇଏ ଟୋଟାଲି ଅପସନାଲ, ଆପଣମାନେ ଯଦି ଚାହିଁବେ ପକେଇ ପାରିବେ, ପକେଇଲେ ଭଲ ଟେଷ୍ଟ ଲାଗିଥାଏ, ନହେଲେ ଖାଲି କୋବିରେ ବି ଆପଣମାନେ କରିପାରିବେ। ତାପରେ ଏଠି ମୁଁ କଡ଼ା ବସେଇକି ଏବେ ତେଲ ପକେଇଦେଲି। ତେଲ ପକେଇଲା ପରେ ଏଠି ମୁଁ ପିଆଜ ପକେଇ ଭଲ ଭାବରେ ଭାଜି ନେଉଛି। ଏଠି ପିଆଜ ଆମର ଭଲସେ ହେଇଗଲେ ଅଦା ରସୁଣ ପେଷ୍ଟ ଏଠି ମୁଁ ପକେଇଦେଲି। ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ପକେଇ ଭଲ ଭାବରେ ଆଗେ କଷି ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ କଷି ଦଉଛି। ତାପରେ ଏଠି ମୁଁ ହଳଦୀ ପକେଇଦେଲି। ତାପରେ ଏଠି ମୁଁ ପକେଇଦେଲି ମିଟ୍ ମସଲା, ତାପରେ ଚିକେନ ମସଲା, ଏଇ ଗୋଟେ ଗୋଟେ ସ୍ପୁନ୍ ମୁଁ ଏଠି ପକେଇଛି। ତାପରେ ଏଠି ମୁଁ ଧନିଆ ପାଉଡର ଆଉ କାଶ୍ମୀର ମିର୍ଚି ପକେଇଦେଲି। ପକେଇକି ଏଠି ମୁଁ ପାଣି ଟିକେ ଦେଇଦଉଛି, ଲାଗିବନି ଯେମିତି। ତାପରେ ତାକୁ ଏଠି ଭଲ ଭାବରେ ମୁଁ ଏଠି ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ତାପରେ ଭଲସେ କଷୁଛି। ତାପରେ ଟିକେ ଟିକେ ଆମର ହେଇଗଲାଣି। ଏବେ ମୁଁ ଟମାଟୋ ପକେଇଦେଲି। ତାପରେ ଦେଖନ୍ତୁ, ଏଠି ଟମାଟୋକୁ ମୁଁ ଭଲ ଭାବରେ କଷି ନେଉଛି ମସଲା ସହିତ। ତାପରେ ଏଠି ଆମେ ଯେଉଁ ଚୁନା ମାଛ ଭାଜିକି ରଖିଥିଲେ, ତାକୁ ମୁଁ ଏଠି ପକେଇ ଦଉଛି। ଆଉ ଏଇ ଯେଉଁ ରେସିପିଟା ମୁଁ ବନାଉଛି, ଚୁନା ମାଛରେ ଆପଣମାନେ ବନେଇବେ, ବହୁତ ହି ଟେଷ୍ଟ ଲାଗିବ। ଅଲଗା ମାଛରେ ବନେଇଲେ ଚଳିବ, କିନ୍ତୁ ଚୁନା ମାଛରେ ବନେଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ଯେଉଁ କୋବି, ଆଳୁ, ମଟର, ବିନ୍ ଯେଉଁ କାଟିକି ରଖିଥିଲେ, ତାକୁ ମୁଁ ଏଠି ପକେଇ ଦଉଛି। ଏଠି ପକେଇ ଭଲ ଭାବରେ ଏଠି ଗୋଳେଇ ନେଉଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଲୁଣ ପକେଇ ସାରିଲା ପରେ ଏଠି ଭଲ ଭାବରେ ତାକୁ ମିଶେଇ ନେଉଛି। ତାପରେ ଏମିତି ତାକୁ ଆମେ କଭର କରିଦେବା, ତାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, କିଛି ସମୟ ପରେ ମୁଁ ତା କଭର ଖୋଲିକି ଏଠି ଦେଖୁଛି, ଆମ କୋବି ଟିକେ ଟିକେ ସିଝି ଆସିଲାଣି। ତାପରେ ଏଠି ମୁଁ ଚେକ୍ କରୁଛି ଆଳୁ ଆମର ସିଝିଲାଣି ନା ନାହିଁ। ଆମର ଆଉ ଟିକେ ଟିକେ ଆଳୁ ସିଝିବ। ତ ଏଠି ଦେଖନ୍ତୁ, ଫାଇନାଲ ଆମର ହେଇଗଲାଣି ରେସିପି। ଏଠି କୋବି ସମ୍ପୂର୍ଣ୍ଣ ସିଝିଗଲାଣି, ଆଳୁ ବି ସମ୍ପୂର୍ଣ୍ଣ ସିଝିଗଲାଣି। ତାପରେ ଏଠି ମୁଁ ଧନିଆ ପତ୍ର ପକେଇ ଦଉଛି। ତାପରେ ଏଠି ଗରମ ମସଲା ପକେଇ ଦଉଛି। ତାପରେ ଆକୁ ଭଲ ଭାବରେ ମିଶେଇ ନେଉଛି। ତାପରେ ଦେଖନ୍ତୁ, ଏଠି ଆମର ରେଡି ହେଇଗଲା। ତ ଚାଲ, ଆକୁ ଏବେ ସର୍ଭ କରିନେବା। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ କହିବେ ରେସିପିଟି କେମିତି ଲାଗିଲା। ରହୁଛି, ଧନ୍ୟବାଦ।